ପୁଣି ଲେଉଟିବ ଜାଡ଼। ଆସନ୍ତା 4ରୁ 5 ଦିନ ମଧ୍ୟରେ ରାଜ୍ୟରେ କମିବ ତାପମାତ୍ରା। ବିଶେଷ କରି ରାତି ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ରାଜ୍ୟକୁ ପୁଣି ଶୀତ ଫେରିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି ଓ ଆସନ୍ତାକାଲି ପାଇଁ 18 ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେବ। ତେଣୁ ସତର୍କ ସୂଚନା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏନେଇ ସମସ୍ତ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ଚିଠି ଲେଖାଯାଇଛି। ଏବେ ରାଜ୍ୟର କିଛି ସ୍ଥାନରେ ସ୍ୱାଭାବିକଠୁ 3ରୁ 5 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ରହୁଥିବା ବେଳେ ଧୀରେ ଧୀରେ ତାପମାତ୍ରା କମିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ପୁଣି ଜାଡ଼ ଲେଉଟିବ ବୋଲି ଯାହା ବର୍ତ୍ତମାନ ସୂଚନା ରହୁଛି ଏବଂ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଖସିବ ଏବଂ ଘନ କୁହୁଡ଼ି ଦେଖାଦେବାର ଯାହା ଆଶଙ୍କା କରାଯାଉଛି, ସ୍ଥିତି କ'ଣ ଆକଳନ କରାଯାଇପାରେ ପ୍ରଫେସର ପଟ୍ଟନାୟକ?
ମ୍ୟାଡ଼ାମ, ନମସ୍କାର। ବର୍ତ୍ତମାନ ସେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବହୁତ ୱିକ୍ ହେଇଗଲାଣି, ତେଣୁ ସେ ଆଉ ବର୍ଷା ଦବନି। ତେଣୁ ଫଗ୍ କଣ୍ଡିସନ ରହିପାରେ ଆଉ 1 ତାରିଖ ପର୍ଯ୍ୟନ୍ତ। ତାପରେ ମ୍ୟାଡ଼ାମ, ଯୋଉ ଟେମ୍ପରେଚର ଅଛି, ମିନିମମ୍ ଟେମ୍ପରେଚର, ସେ ରିଡ୍ୟୁସ୍ ହବ, କାରଣ କ୍ଲାଉଡ ଫ୍ରି କଣ୍ଡିସନ ଆସିଯିବ ଆଉ ସେପଟୁ କୋଲ୍ଡ ଆଉ ଡ୍ରାଇ ଏୟାର ଯୋଉ ନର୍ଥ ୱେଷ୍ଟ ସେକ୍ଟରରୁ ସେ ପ୍ରିଭେଲ କରିବ। ଏଇ ଦିଟା ଫ୍ୟାକ୍ଟର ଆପଣଙ୍କୁ ଟେମ୍ପରେଚର ରିଡ୍ୟୁସ୍ କରିବାରେ ହେଲ୍ପ କରିବ। ସେଇଟା ଅପ୍ ଟୁ 7-8 ତାରିଖ ପର୍ଯ୍ୟନ୍ତ ସେଇ ଅବସ୍ଥା ମେଣ୍ଟେନ୍ ହିଁ ରହିବ। 2ରୁ 8 ଟେମ୍ପରେଚର କମିକି ତାପରେ 8 ତାରିଖ ପରେ ପୁଣି ଲାଗୁଛି ଆଉ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆମର ଏରିଆକୁ ଇମ୍ପାକ୍ଟ କରିବ, ଯାହାଫଳରେ କି ଟେମ୍ପରେଚର ବୃଦ୍ଧି ହବାର ବି ଚାନ୍ସେସ୍ ଅଛି।
ଆଜ୍ଞା, ଏବଂ ଏଥିପାଇଁ ସତର୍କ ସୂଚନା ବି ଏସ୍ଆରସିଙ୍କ ପକ୍ଷରୁ ଜାରି କରାଯାଇଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ସବିଶେଷ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।